ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମହାବୀର ପଞ୍ଚାୟତରେ ଅଗ୍ରେସନ୍ ଜୟନ୍ତୀ ଆରମ୍ଭ। 24/9/2024 ଠାରୁ 3/10/2024 ପର୍ଯ୍ୟନ୍ତ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। 1 ବର୍ଷରୁ ଆରମ୍ଭ କରି 80 ବର୍ଷ ପର୍ଯ୍ୟନ୍ତ ଛୋଟରୁ ବଡ଼, ପୁରୁଷ ମହିଳାମାନେ ସମସ୍ତେ ସାମିଲ ହୋଇଥାନ୍ତି। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତ୍ରି 10ଟା ପର୍ଯ୍ୟନ୍ତ କଳା ସଂସ୍କୃତି, ପାରମ୍ପରିକ ନୃତ୍ୟ, ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଛି। ଛୋଟ ଛୋଟ କୁନି କୁନି ବାଳିକା ମାନଙ୍କ କଳା ପ୍ରତିଭା ବେଶ ମନକୁ ଛୁଇଁ ଯାଉଥିଲା। କୁନି କୁନି ବାଳିକା ବାଳକମାନେ ନିଜର ପ୍ରତିଭାକୁ ଅତି ସୁନ୍ଦର ଭାବରେ ନୃତ୍ୟ, ସଙ୍ଗୀତ, ନାଟକ ମାଧ୍ୟମରେ ପରିବେଷଣ ଦେଖିବାକୁ ମିଳିଥିଲା। ସମସ୍ତ ଖେଳକୁଦକୁ ନେଇ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ସମସ୍ତ ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥାଏ। ସମସ୍ତଙ୍କ ଇଚ୍ଛାଶକ୍ତିକୁ ପ୍ରଦର୍ଶନ କରିବା ଏକ ସୁଚିନ୍ତା ଚେତନାର ବାର୍ତ୍ତା ଦେଇଥାଏ ଅଗ୍ରୱାଲ ସଭାର ଅଗ୍ରେସନ୍ ଜୟନ୍ତୀ। ପ୍ରତିବର୍ଷ ଅଗ୍ରୱାଲ ସଭା ପକ୍ଷରୁ ଅଗ୍ରେସନ୍ ଜୟନ୍ତୀ ପାଳନ କରିଥାନ୍ତି। ଠିକ୍ ଏହିପରି ଚଳିତ ବର୍ଷ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ସାରା ଅଗ୍ରୱାଲ ସମାଜ ଏକତ୍ରିତ ହୋଇ ବହୁ ଆଡ଼ମ୍ବରରେ ପାଳନ କରିଥାନ୍ତି ଅଗ୍ରେସନ୍ ଜୟନ୍ତୀ।
ପଣ୍ଡା ପ୍ରେମଚନ୍ଦ ଜୈନ, ଅଗ୍ରୱାଲ ସଭା ସଭାପତି। ଆମର ଅଗ୍ରସେନ ଜୟନ୍ତୀ ପ୍ରତିବର୍ଷ ଆମ ଅଗ୍ରୱାଲ ସଭା ଦ୍ୱାରା ଏଇଟା ଆୟୋଜିତ କରାଯାଉଛି। ଆମର ପିତାମହ ମହାରାଜା ଅଗ୍ରସେନଙ୍କର ଜୟନ୍ତୀ ଆମେ ସବୁ ବର୍ଷ ପାଳିତ କରସୁଁ। ସେଇ ଅବସରରେ ଆମେ ଏଇଟା 24 ତାରିଖ, 24ରୁ ଆମେ ଆରମ୍ଭ କଲୁ। ଆମର ମଙ୍ଗଳପାଠ, ମହାରାଜା ଅଗ୍ରସେନଜୀଙ୍କର ମଙ୍ଗଳପାଠରୁ ଆମେ ଆରମ୍ଭ କଲୁ। ଆଉ 3 ତାରିଖ ଦିନ ଆମର କ୍ଲୋଜିଂ ହେବା। ବହୁତ ବିଶାଳ ର୍ୟାଲି ହେବା, ଗୋଟେ ବହୁତ ବଡ଼ ର୍ୟାଲି, ଯେନ୍ଟାକି ଓଡ଼ିଶାରେ ଏନ୍ତା ର୍ୟାଲି ନେଇ ବାହାରେ। ଆମର ସମାଜର ବହୁତ ବଡ଼ ର୍ୟାଲି ଗୋଟେ ବାହାର କରୁଛୁ ଆମେ। ର୍ୟାଲି କରି କରି ଆମେ ଏଟା ମହାରାଜା ଅଗ୍ରସେନଜୀଙ୍କର ଜୟନ୍ତୀ ମନାମୁ। ସେଦିନ ଆମର କ୍ଲୋଜିଂ ହେବା। ଆମର ଡେଲି ଆମର 6ଟା 7ଟା ପ୍ରୋଗ୍ରାମ ଡେଲି ଚାଲିଛି। ଆମର 1 ବର୍ଷର ଛୁଆରୁ ନେଇକରି 80 ବର୍ଷର ବୟସ୍କ ଲୋକଙ୍କ ସାଙ୍ଗେ ସମସ୍ତଙ୍କ ଲାଗି ଆମର କିଛି ପ୍ରୋଗ୍ରାମ କରାଯାଇଛି। ଆମର ସମାଜର ପ୍ରତିଭାକେ ଆମେ ପୁରା ଲୋକଲୋଚନକୁ ଆଣିବାର ଲାଗି ସବୁକୁ ଅବସର ଦଉଛୁ ଆମେ। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ଚାଲିଛି। ଆମର ସମାଜରେ ପୁରା ହଜାର ହଜାର ଲୋକ ସବୁଦିନ ଆସିକରି ଉପଭୋଗ କରୁଛନ୍, ମଜା ନେଉଛନ୍ ପ୍ରୋଗ୍ରାମର। ଆଉ ଏଥିପାଇଁ ଆମ ସମସ୍ତଙ୍କୁ ନିବେଦନ, ଆପଣ ସମସ୍ତେ ପୁରା 3 ତାରିଖ ଦିନ ଆସିକରି ମହାରାଜା ଅଗ୍ରସେନଜୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଉ ର୍ୟାଲିକୁ ସଫଳ କରିବା ଲାଗି ମୁଁ ସମସ୍ତ ଅଗ୍ରୱାଲ ସଭା, ଅଗ୍ରୱାଲ ସମାଜକେ ମୁଁ ଅନୁରୋଧ କରୁଛେ ଯେ ର୍ୟାଲିକେ ସଫଳ କରିବା ଲାଗି ତାଙ୍କୁ ଅନୁରୋଧ କରୁଛେ। ଆଉ ଅଗ୍ରସେନ ଜୟନ୍ତୀକି ବହୁତ ଧୁମଧାମରେ ପାଳନ କରିକି ଆଉ ସଫଳ କରିବା ଲାଗି ସମସ୍ତ ସମାଜକୁ, ସମସ୍ତଙ୍କୁ ଅନୁରୋଧ କରୁଛି।
ମୋ ନାଁ ଅମର କୁମାର ଜୈନ। ମୁଁ ଟିଟିଲାଗଡ଼ ମାରବାଡ଼ି ଯୁବା ମଞ୍ଚର ଏକ୍ସ ପ୍ରେସିଡେଣ୍ଟ। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଟିଟିଲାଗଡ଼ ମାରବାଡ଼ି ସମାଜ ଦ୍ୱାରା ଶ୍ରୀ ଅଗ୍ରସେନ ଜୟନ୍ତୀ ମହାରାଜର ଜୟନ୍ତୀ ପାଳନ କରାଯାଇଛି, ଯେଉଁଥିରେ କି ଅନେକ ପ୍ରକାରର ଖେଲ ମହୋତ୍ସବ ଆୟୋଜନ କରାଯାଇଛି। ସେ ଭିତରେ ଆମର ଗୋଟିଏ APL ନାଁରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ହୁଏ, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି ଆମେମାନେ ବିଜୟ ଲାଭ କରିଛୁ ଆଉ ଚାମ୍ପିୟନ୍ସ ହେଇଛୁ। ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।